ଡ୍ରାଇଭର କଣ୍ଡକ୍ଟରଙ୍କ ସ୍ୱର ହେଲେ ରାହୁଲ, ସାମ୍ନାକୁ ଆଣିଲେ ସତ। ରାହୁଲଙ୍କୁ ପାଖେ ପାଇ ଦୁଃଖ ବଖାଣିଲେ ଡିଟିସିର ଷ୍ଟାଫ୍। ସମାନ କାମକୁ ସମାନ ଦରମା ନାରା ଦେଲେ ରାହୁଲ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ଡିଟିସି ବସ୍ରେ ଯାତ୍ରା କରୁଥିବା ସମୟର ଏକ ଭିଡିଓ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଯାତ୍ରା ସମୟରେ ରାହୁଲ ବସ୍ର କଣ୍ଡକ୍ଟର, ଚାଳକ ଓ ଅନ୍ୟ ଷ୍ଟାଫଙ୍କ ସହିତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଓ ସେମାନଙ୍କର ସମସ୍ୟା ବିଷୟରେ ପଚାରି ବି ବୁଝିଛନ୍ତି। ତେବେ ରାହୁଲ ବସ୍ ଚାଳକଙ୍କୁ ତାଙ୍କ ପାରିଶ୍ରମିକ ଓ ସମସ୍ୟା ସମ୍ପର୍କରେ ବି ପଚାରିଥିଲେ। ରାହୁଲ ଗାନ୍ଧୀଙ୍କ ସହିତ କଥା ହେବା ସମୟରେ ଡିଟିସିର ଷ୍ଟାଫ୍ କହିଥିଲେ, ଆମକୁ ଦିନକୁ 816 ଟଙ୍କା ମିଳିଥାଏ। ଏଥିରୁ ଆମର ପିଏଫ୍ ବି କଟାଯାଇଥାଏ। ଆଉ ମାସରେ ଗୋଟିଏ ବି ଦିନ ଆମର ଛୁଟି ନାହିଁ। ଏମିତିକି ପୂଜା ପର୍ବାଣୀ ଦିନରେ ବି ଆମେ ଛୁଟି ନେଇପାରୁନା। ଯଦି ଜରୁରୀ କାମ ଥାଏ, ଆମେ ଗୋଟିଏ ବି ଦିନ ଛୁଟି ନେଇଯାଉ, ତାହେଲେ ସେ ବାବଦରେ ଆମ ପାରିଶ୍ରମିକରୁ ପଇସା କାଟି ଦିଆଯାଏ। ପ୍ରତିଦିନ 8ରୁ 9 ଘଣ୍ଟା ନିଶ୍ଚିତ ଭାବେ କାମ କରିବାକୁ ହୋଇଥାଏ। ଆଉ କେଉଁ କେଉଁ ଦିନ 9 ଘଣ୍ଟାରୁ ବି ଅଧିକ ସମୟ ଆମକୁ ଖଟିବାକୁ ହୋଇଥାଏ। ଏମିତିକି ଆମେ ଯଦି କିଛି ଦାବି କରିଥାଉ, ତେବେ ଚାକିରି ମଧ୍ୟ ଚାଲିଯିବାର ଭୟ ରହିଥାଏ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, କିଛି ଦିନ ପୂର୍ବରୁ ମୁଁ ଦିଲ୍ଲୀରେ ଏକ ବସ୍ ଯାତ୍ରା ସମୟରେ ଡିଟିଏସ୍ କର୍ମଚାରୀଙ୍କ ସହିତ କଥା ହୋଇ ତାଙ୍କ ଜୀବନ ବିଷୟରେ ପଚାରି ବୁଝିଥିଲି। ଏହି ସମୟରେ ସେମାନେ ତାଙ୍କ ଜୀବନ ଓ ଚାକିରି ସହିତ ଜଡ଼ିତ ଅନେକ ଅସୁବିଧା ବିଷୟ ବଖାଣିଥିଲେ। ଏବଂ ସର୍ବଶେଷରେ ରାହୁଲ ଲେଖିଛନ୍ତି, ଏହି ଲୋକମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ କି ଭାରତକୁ ଚଳାଉଛନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଯାତ୍ରାକୁ ଏମାନେ ସୁଗମ କରିଥାନ୍ତି, କିନ୍ତୁ ତାର ପ୍ରତିବଦଳରେ ଏମାନଙ୍କୁ କିଛି ବି ମିଳିନଥାଏ। Bureau report, news alert 24x7।